ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଶାର ଟାଙ୍ଗି ପ୍ରସିଦ୍ଧ ଦହି ଛେନା ପୁରଦିଆ ମଇଦା କାକରା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ପ୍ଲିଜ୍, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ସମ୍ବନ୍ଧୀୟ ଯାହା ବି ଆପଣଙ୍କର ମତାମତ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓରେ କେହି ନୂଆ ଅଛନ୍ତି, ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଆଉ ମୋର ନୂଆ ନୂଆ ଭିଡ଼ିଓକୁ ସବୁ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣମାନେ ଶୀଘ୍ର ପାଇପାରିବେ। କାକରା ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି ପୁର ପ୍ରସ୍ତୁତ କରିବି। ସେଥିପାଇଁ ଏଠି କଢ଼େଇ ବସାଇ ଦେଇଛି ଗ୍ୟାସ୍ ଚୁଲାରେ ଆଉ ଏଠି ମୁଁ ଆଡ଼୍ କରିଦେଉଛି ଗୁଡ଼କୁ। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନିରେ ବି କରିପାରିବେ। ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି, ତ ଏଠି ମୁଁ ଛେନାକୁ ଦେଇଦେଉଛି ଆଉ ଭଲ ଭାବରେ ଗୁଡ଼ରେ ୟାକୁ ମୁଁ ଗୋଳେଇ ନେଉଛି। ଛେନାରୁ ଆମର ପାଣି ବାହାରିବ, ତ ସେଥିପାଇଁ ଏଇଟାକୁ ଆମକୁ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିବ। ଆଉ ଯେତେବେଳେ ଛେନାରୁ ସବୁତକ ପାଣି ଶୁଖିଯିବ ଆଉ ଛେନା ଆମର ଝୁରା ଝୁରା ଟାଇପ୍ର ହେଇଯିବ, ସେତେବେଳେ ଜାଣିବେ ଯେ ଛେନାପୁର ଆମର ପ୍ରସ୍ତୁତ ହୋଇଯାଇଛି। ତ ଏଠି ମୁଁ ଏଇ ଗୋଲମରିଚ ଆଉ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଦେଇଦେଉଛି, ଯାହାଦ୍ୱାରା କି ପୁରର ସ୍ୱାଦ ବହୁତ ଭଲ ଲାଗିବ। ତ ଆମର ଛେନାପୁର ପ୍ରସ୍ତୁତ ହେଇଗଲା। ତ ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି।
ଆମର ଛେନାପୁର ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ, ମୁଁ ଭାଜିକି ଏଠି ରଖିଦେଇଛି। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗୋଟେ ବାଉଲ୍ ଏଠି ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ରଖିଛି ଆଉ ଆବଶ୍ୟକ ଅନୁସାରେ ପାଣି ନେଇଛି। ବର୍ତ୍ତମାନ ଆମେ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ବି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ପାଣିକୁ ଦେଇଦେଉଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଚିନି ଆଉ ଲୁଣକୁ। ପାଣିକୁ ଆମେ ଫୁଟିବାକୁ ଏବେ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଠି ମଇଦାକୁ ଆଡ଼୍ କରିବି। ମଇଦାକୁ ଧୀରେ ଧୀରେ କରିକି ଦେବା। ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ଲୋରେ ରଖିବା। ବର୍ତ୍ତମାନ ମୁଁ ୟାକୁ କଭର୍ କରିଦେଉଛି। ଆମର ମଇଦାଟା ସିଝିଯିବ ତା ଭିତରେ। ପାଖାପାଖି ଆମେ ଏଠି 5 ମିନିଟ୍ ପାଇଁ ଆକୁ କଭର୍ କରି ରଖିଦେବା। ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ, ଏଠି ମଇଦା ଆମର ଭଲସେ ପୁରା ସିଝି ଯାଇଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ଏଇଠି ଅଫ୍ କରିଦେବା। ଆଉ ଏଇ ମଇଦାର ଜନ୍ତୁଣିକୁ ଆମେ ଏଠି 10 ମିନିଟ୍ ପାଖାପାଖି କଭର୍ କରିଦେଇକି ଏମିତି ଗ୍ୟାସ୍ ଚୁଲା ଉପରେ ଛାଡ଼ିଦେବା। ତାର ଯେଉଁ ତାତି ଆଞ୍ଚଟା ରହିଥିବ, ସେଇଥିରେ ଆମର ମଇଦାଟି ଭଲସେ ସିଝିଯିବ। ବର୍ତ୍ତମାନ ଆମର ପୁରା ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି। ଆଉ ଯେତେ ବଢ଼ିଆ ସେ ଜନ୍ତୁଣି ଆମର ପ୍ରସ୍ତୁତ ହେବ, କାକରା ପିଠାଟି ସେତେ ବହୁତ ବଢ଼ିଆ ହେବ। ତ ଆମେ ଏଇଟାକୁ ଏବେ କାଢ଼ି ନେଇଯିବା ଏଥିରୁ। ଜନ୍ତୁଣିକୁ ମୁଁ ଏଇ ଥାଳିକୁ କାଢ଼ି ନେଉଛି। ଏଥିରେ ଭଲ ହେବ ଏଟାକୁ ଚକଡ଼ିବା ପାଇଁ। ମୁଁ ଏଥିରେ ଟିକେ ତେଲ, ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ।
ଦେବା ଦ୍ୱାରା ଆଉ ହାତରେ ଲାଗିବନି, ବହୁତ ଭଲ ଭାବରେ ଏଇଟା ଚକଡ଼ି ହେଇଯିବ। ଦେଖିପାରୁଥିବେ, ମୁଁ ଭଲ ଭାବରେ ଆକୁ ଚକଟି ନେଇଗଲି। ଦେଖିପାରୁଥିବେ କେତେ ବଢ଼ିଆ ନରମ ହେଇଛି। ବର୍ତ୍ତମାନ ଆମେ ଏବେ କାକରା ପିଠା ପ୍ରସ୍ତୁତ କରିବା। ଏଟାକୁ ଆମେ କଭର କରିକି ଗୋଟେ ରଖିଦେବା, ନହେଲେ ଏଇଟା ବାହାରେ ପବନ ବାଜିଲେ ଶୁଖିଯିବ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ଗରମ କରିବା ପିଠା ଛାଣିବା ପାଇଁ। କାକରା ପିଠା ଛାଣିବା ପାଇଁ ବର୍ତ୍ତମାନ ମୁଁ ଏଠି କଢ଼େଇ ବସେଇଦେଲି। କଢ଼େଇ ଆମର ତାତିଗଲାଣି। ବର୍ତ୍ତମାନ ଏଥିରେ ଆମେ ତେଲ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିଦେବା। ତେଲ ଗରମ ହେଉଥିବା ଭିତରେ ଆମେ କାକରା ପିଠା ପ୍ରସ୍ତୁତ କରିବା। ପ୍ରଥମେ ଏମିତି ମୁଁ ତେଲ ଲଗାଇ ଦେଉଛି ହାତରେ, ଯାହାଦ୍ୱାରା କି କାକରା ପିଠା ଗଢ଼ିଲା ବେଳେ ଆମର ହାତରେ ଆଉ ଲାଗିବନି ଜନ୍ତୁଣି। ଦେଖିପାରୁଥିବେ, ମୁଁ ଏମିତି ଦୁଇ ଟିପରେ ଗୋଲ ଗୋଲ କରିକିନି ଆମର ଖୋଳ ପ୍ରସ୍ତୁତ କରୁଛି। ସାଧାରଣତଃ କାକରା ପିଠା ଏଇଭଳି ଭାବରେ ପ୍ରସ୍ତୁତ ହୁଏ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆ ଭିତରେ ଛେନା ପୁରକୁ ଦେବା। ଆଉ ଏମିତି ତାକୁ ଚାପିଦେବା। ଆମର କାକରା ପିଠା ଏଇଭଳି ଭାବରେ ହୁଏ। ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାକରା ପିଠାକୁ ସେଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଏପଟ ସେପଟ କରି ଭଲ ଭାବରେ ଛାଣି ନେବା। ଗୋଟେ ପଟେ ହେଇଗଲା ପରେ ଆମେ ଆର ପଟଟିକୁ ଲେଉଟେଇ ଦେବା। ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଗଲାଣି। ଏମିତି କଲର୍ ହେଲେ ଆପଣ ଜାଣିପାରିବେ ଆମର କାକରା ପିଠା ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ବାହାର କରି ନେଇ ଆସିବା। ମୋ ପାଖରେ ଯେଉଁ ଆପଣମାନେ ଦେଖିଥିବେ ମୋର ମୋଦକ ଭିଡ଼ିଓ, ମୋର ମୋଦକର ଯେଉଁ ଥିଲା ମୋଲ୍ଡ, ଆଉ ସେଇଥିରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ସବୁ ମୋଲ୍ଡ ଥିଲା, ମୁଁ ସେଇଥିରେ ସବୁ ପ୍ରସ୍ତୁତ କରିଦେଇଛି। ଦେଖିବା କ'ଣ କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେ ମୋଲ୍ଡରେ ପ୍ରସ୍ତୁତ କରୁଛି ପିଠା।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ଟାଙ୍ଗି ପ୍ରସିଦ୍ଧ ଦହି ଛେନା ପୁରଦିଆ ମଇଦା କାକରା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ମୂଲ୍ୟବାନ ସମୟ ବାହାର କରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ମୋର ଆଗାମୀ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।